ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ବର୍ତ୍ତମାନ ଆପଣମାନେ ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା 2013 ମସିହା, ତାହାର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 50। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହା ଆପଣମାନେ ଏଇ ପ୍ଲେଲିଷ୍ଟରେ ଭିଜିଟ୍ କରି ତାହା ସବୁ ଦେଖିପାରିବେ। ଆଉ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଛି, ତାର କମ୍ପ୍ଲିଟ୍ ସଲ୍ୟୁସନ୍ ଭିଡ଼ିଓ ଆମେ ଏଇ ପ୍ଲେଲିଷ୍ଟରେ ପ୍ରୋଭାଇଡ଼ କରିଛୁ, ଯାହାକୁ ଆପଣମାନେ ଭିଜିଟ୍ କରି ଏହାକୁ ଦେଖିପାରିବେ। ତାପରେ ଆପଣମାନେ ଯଦି ଏହି PDF ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କମ୍ପ୍ଲିଟଲି ଆନାଲିସିସ୍ କରିଦେବା ସେଇ ସେସନ୍ଟିକୁ। ତ question number 31, we can't see during a fog because of. ଆମେ ଫଗ୍ ବେଳେ, କୁହୁଡ଼ି ଯେତେବେଳେ ପଡ଼ୁଛି, ଆମେ ଦେଖିପାରୁନାହୁଁ, କ'ଣ ପାଇଁ? ଆପଣମାନେ ଅପସନ୍ ଭଲ ଭାବରେ ପଢ଼ନ୍ତୁ, ଉତ୍ତର କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆମର କମ୍ପ୍ଲିଟ୍ ଆନାଲିସିସ୍ ବହୁତ ଭଲ ହେବ। ତ ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, यानी कि scattering of light. Fog scatters light in different direction, reducing visibility. Fog ହେଲେ କ'ଣ ହୁଏ? ଲାଇଟ୍ ସ୍କାଟରିଂ ହୋଇଥାଏ ଡିଫରେଣ୍ଟ ଡିରେକ୍ସନରେ, ଯାହାଦ୍ୱାରା ଆମକୁ ଭିଜିବିଲିଟି ରିଡ୍ୟୁସ୍ ହୋଇଯାଇଥାଏ, ଆମେ ଭଲସେ ଦେଖି ନପାରୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 32. A orange is rich source of, most important question, ଅରେଞ୍ଜର କେଉଁ ଭିଟାମିନ୍ ୟା ଫିର କେଉଁ ପ୍ରୋଟିନ୍ ଅଧିକ ପରିମାଣରେ ଅଛି, କେଉଁ କମ୍ପୋନେଣ୍ଟ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी कि vitamin C. Orange are rich vitamin C, which is essential for immunity and skin health, ଯେଉଁଟାକି ଆମର ସ୍କିନ୍ ହେଲ୍ଥ ପାଇଁ ଆଉ ଇମ୍ୟୁନିଟି ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 33. Which of the following rights was described by B.R. Ambedkar as the heart and soul of the Constitution? Most, most important question. କେଉଁ ରାଇଟ୍କୁ ବି ଆର୍ ଆମ୍ବେଦକର କହିଛନ୍ତି ଯେ ହାର୍ଟ ଆଉ ସୋଲ୍ ଅଫ୍ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନର ହାର୍ଟ ଆଉ ସୋଲ୍? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी कि right of constitutional remedies. The right allows citizen to approach court for enforcement of fundamental right. ସେମାନଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯଦି କିଛି ହାନି ହୁଏ, ସେମାନେ କୋର୍ଟକୁ ଯାଇପାରିବେ, ସେଇ ରାଇଟ୍ ତାକୁ ପ୍ରୋଭାଇଡ଼ କରୁଛି। This right allows all citizen, ସବୁ ନାଗରିକକୁ ଏହା ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା ସେମାନଙ୍କର ଯଦି ରାଇଟ୍ରେ କିଛି ହାନି ହୁଏ, ସେମାନେ କୋର୍ଟ ଯାଇପାରିବେ। ସେଥିପାଇଁ ଏଇଟା କ'ଣ କୁହାଯାଇଛି? ସୋଲ୍ ଆଉ heart of the Constitution. Next question ଯିବା, question number 34. In 1888, Sir Syed Ahmad founded the. Sir Syed Ahmad କ'ଣ ଫାଉଣ୍ଡ କରିଥିଲେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ବି, यानी कि Upper Indian Mohammedan Association. This association was aimed at addressing the concerns of Muslim in India. ଏହା କ'ଣ କରେ? ମୁସଲିମ ଇଣ୍ଡିଆକୁ କନସର୍ନିଂ ଆଡ୍ରେସିଂ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 35. What is the main purpose of Panchayat Raj? Panchayat ରାଜର ମେନ୍ ପର୍ପୋଜ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ଏହାର ସଠିକ୍ ଉତ୍ତର ରହିବ to make people participate in developmental administration. Developmental ଆଡମିନିଷ୍ଟ୍ରେସନରେ people ମାନଙ୍କର ପାର୍ଟିସିପେସନକୁ ଏହା ଏନସିଓର କରେ। Panchayat Raj promotes decentralized governance and local participation. ଗଭର୍ଣ୍ଣମେଣ୍ଟର ଯେଉଁ ନିୟମକୁ ସେ ଡିସେଣ୍ଟ୍ରାଲାଇଜ୍ କରିଥାଏ, ଗଭର୍ଣ୍ଣମେଣ୍ଟର ଯେଉଁ କ'ଣ ତା ଯେଉଁ ଶକ୍ତି ପାୱାରକୁ ଭାଗ ଭାଗ କରିଦିଏ, ଯାହାଦ୍ୱାରା ବିଭିନ୍ନ ବିଭାଗ ତା ପାଇଁ କାମ କରେ। ସେଥିରେ କେଉଁଟା ପ୍ରମୋଟ୍ କରେ? ଯେଉଁଟାକି ହେଲା ପଞ୍ଚାୟତ ରାଜ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 36. Aurobindo Ghosh was defended in the Alipore bomb case by. Arvind ଘୋଷକୁ କିଏ ଅଲିପୁର ବମ୍ କେସ୍ରେ ତାଙ୍କୁ ଡିଫେଣ୍ଡ କରିଥିଲେ, କିଏ ତାଙ୍କୁ ରକ୍ଷା କରିଥିଲେ, ମୁକ୍ତ କରିଥିଲେ, ତାଙ୍କୁ ବୁଝା କେଉଁ ଓକିଲ ଲଢ଼ିଥିଲେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ।
ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଡି, यानी କି C R Das. Chittaranjan Das was the lawyer who defended the Aurobindo Ghosh in this case. ଏଇ କେସ୍ରେ ଅରବିନ୍ଦ ଘୋଷକୁ ସେ ଡିଫେଣ୍ଡ କରିଥିଲେ। କିଏ କରିଥିଲେ? ଚିତ୍ତରଞ୍ଜନ ଦାସ, C R Das. Next question ଯିବା, most important question B. "Give me blood, I promise you freedom" was uttered by? ଏହା କିଏ କହିଥିଲେ? ଏଇ ପଏଣ୍ଟ, ଏଇ ସ୍ଲୋଗାନଟି କିଏ କହିଥିଲେ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଡି, यानी କି ସୁଭାଷ ଚନ୍ଦ୍ର ବୋଷ। This slogan inspired Indians to join the fight for independence. ମାନେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଫାଇଟ୍ ସମୟରେ ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ମାନଙ୍କୁ ଇନ୍ସପାୟାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 38. Which of the following state has the least literacy rate? ମାନେ ହେଉଛି କେଉଁ ଷ୍ଟେଟ୍ର ଲିଟରେସି ରେଟ୍ ସବୁଠୁ ଲିଷ୍ଟ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ତା ସଠିକ ଉତ୍ତର ହେଲା ଅପସନ୍ ବି, यानी କି ରାଜସ୍ଥାନ। Among the options, Rajasthan has historically had lowest literacy rate. Rajasthan ସବୁଠୁ ଲୋଏଷ୍ଟ ଲିଟରେସି ରେଟ୍ ଅଛି ଏଇ ଯେଉଁ ଅପସନ୍ ଦେଇଛି ୟାଙ୍କ ଭିତରୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Tea will be cooled easily in a, ମାନେ ଟି, ଚାହା କେଉଁଥିରେ ଶୀଘ୍ର ଥଣ୍ଡା ହେଇଯିବ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା, ଯେଉଁଠି ଗଲା ଅପସନ୍ ସି, यानी କି metal cup. Metal is a good conductor of heat, allows tea to cool faster. ମେଟାଲଟା କ'ଣ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ହେବ। ତେଣୁ କ'ଣ ହେବ? ଏ ଯେଉଁ କୁଲ୍ ଟିରେ ଯେଉଁ କୁଲନେସ୍ ଥାଏ, ସେ କୁଲନେସ୍ କ'ଣ ହିଟ୍ ଟ୍ରାନ୍ସଫର୍ ହୋଇଯାଏ ମେଟାଲ ଆଡ଼କୁ, ତେଣୁ ଟିଟା କ'ଣ ଥଣ୍ଡା ହେଇଯାଏ ନା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question 40. Two shirts are warmer than one of the same material but of double thickness because? ଏଣିକି ଟୁ ସାର୍ଟ ଆମେ ଯଦି ଘୋଡ଼ୁଛେ, ଆମକୁ ଗରମ ଲାଗେ, କିନ୍ତୁ ସେମ୍ ଥିକନେସ୍ ଦୁଇଟା ସାର୍ଟକୁ ଯୋଡ଼ିକି ଯେତିକି ଥିକନେସ୍ ଆସିବ, ସେତେ ଥିକନେସ୍ ଯଦି ଆମେ ଗୋଟେ ସାର୍ଟ ଘୋଡ଼ିବା, ସେତେ ଗରମ ଆସିବ ନାହିଁ। କାହିଁକି ଏଭଳି କାହିଁକି ହୁଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା, ଯେଉଁଟାକି ସଠିକ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी କି intervening air between two shirts prevents flow of heat from body to outside. यानी କି ଯେଉଁ ଏୟାର ଯେଉଁ ଗ୍ୟାପ୍ ରହିଥାଏ ଟୁ ସାର୍ଟ ଭିତରେ, ସେଇଟା ଏୟାର ସେ କ'ଣ କରିଥାଏ? ଏକ ଇନ୍ସୁଲେଟର ଭଳିଆ କାମ କରେ, ରିଡ୍ୟୁସିଂ ଦ ହିଟ୍ ଲସ୍, ଯେଉଁଟାକି ହିଟ୍ ଲସ୍ କରିବାକୁ କମେଇ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The disease with high level of uric acid in the blood is characteristic of? यानी कि ବ୍ଲଡ଼ରେ high level of uric acid ଜମା ହେଇଯିବା, ତାହେଲେ ଏଇଟା କେଉଁ ପ୍ରକାର ରୋଗର କ୍ୟାରେକ୍ଟରିଷ୍ଟିକ୍ସ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ। ଯେଉଁଟାକି ସଠିକ ଉତ୍ତର ହେବ ଅପସନ୍ ସି ବି, यानी gout. Gout is caused by the accumulation of uric acid crystals in the joint. ଜଏଣ୍ଟରେ uric acid crystal ଜମା ହେବା ଦ୍ୱାରା ଯେଉଁ ରୋଗ ହୋଇଥାଏ, ସେଇଟା ଗଉଟ୍। ଏହାଦ୍ୱାରା ବ୍ଲଡ଼ରେ ୟୁରିକ୍ ଏସିଡ୍ ଜମା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The most important uranium ore deposit occur in? ମାନେ ୟୁରାନିୟମ୍ ଓରେ କେଉଁଠି ଅଛି? ତାର ୟୁରାନିୟମର ଓରେ କେଉଁଠି ଅଛି? ଏସବୁ ଅପସନ୍ ଦେଇଛି, କେଉଁ ଦେଶରେ ବେଶୀ ଅଛି ଦେଖନ୍ତୁ। ଯେଉଁଟା ହେଲା ଅପସନ୍ ନମ୍ବର ଏ, यानी କି Canada. Canada is known for the rich uranium deposit. ଯେଉଁଟାକି ରିଚ୍ ୟୁରାନିୟମ୍ ଡିପୋଜିଟ୍ କେଉଁଠି ଅଛି? କାନାଡ଼ାରେ ଅଛି। ତାର next question, where is the greatest variety of flower found? କେଉଁଠାରେ ଗ୍ରେଟେଷ୍ଟ ଭେରାଇଟିର ଫ୍ଲାୱାର ଆମେ ପାଇଥାଉ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା, ଯେଉଁଟାକି ସଠିକ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी କି ସିକିମ୍। Sikkim is renowned for its diverse flora, including many flowering plant. ଯେହେତୁ ଆମେ ବହୁତ ଗୁଡ଼ିଏ ଫ୍ଲାୱାରିଂ ପ୍ଲାଣ୍ଟ ପାଇଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟା ଥିଲା ସିକିମ୍। Education Commission had focus on? Education Commission କାହା ଉପରେ ଫୋକସ୍ କରେ? Education Commission 1964 to 66, ଏହା କାହା ଉପରେ ଫୋକସ୍ କରେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ ଉତ୍ତର ଜାଣିନେବା। ସଠିକ ଉତ୍ତର ରହିବ all the above. The commission emphasizes reforms across the levels of education. ସବୁ ପ୍ରକାର ଏଜୁକେସନ୍ ଉପରେ ଏହା ଇମ୍ପୋର୍ଟାଣ୍ଟ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। A committee headed by Ishwar Bhai Patel looked into various aspects of? ଯେଉଁ କମିଟିଟା ଈଶ୍ୱର ଭାଇ ପଟେଲଙ୍କ ଦ୍ୱାରା ମାନେ ହେଡ଼ିଂ ହେଡେଡ୍ ଦ୍ୱାରା ହୋଇଥିଲା, ମାନେ ତାଙ୍କର ହେଡେଡ୍ ଦ୍ୱାରା, ମାନେ ସିଏ ହିଁ ମୁଖ୍ୟ ମେମ୍ବର ହେଇଥିଲେ। ତାଙ୍କ ଦ୍ୱାରା ଯେଉଁ କମିଟି ଆସିଥିଲା, ତାର କାମ କ'ଣ ଥିଲା, କେଉଁ ଆସ୍ପେକ୍ଟ ଉପରେ ସେ କାମ କରୁଥିଲା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ସଠିକ୍ ଉତ୍ତର ହେବ ଅପସନ୍ ବି, यानी କି ଟେକ୍ନିକାଲ ଏଜୁକେସନ୍। ଟେକ୍ନିକାଲ ଏଜୁକେସନ୍ ଉପରେ ସେ କାମ କରୁଥିଲେ। ତ committee worked on issue relating to technical education reform. Next question ଯିବା। Which of the following is the characteristics feature of the National Curriculum Framework? NCF 2005 ର characteristic କୋଉଟା, feature କୋଉଟା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଆଉ ଜାଣିନିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ଏକ୍ଜାମରେ ଆସିଅଛି। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, यानी कि learning without burden. NCF 2005 aims to make learning more enjoyable and stress free. Okay, next question ଯିବା। Jawahar Navodaya Vidyalaya were recommended by. Jawahar Navodaya Vidyalaya recommended କାହା ରେକମେଣ୍ଡେସନ୍ ଦ୍ୱାରା ବନାଇଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି ରହିବ, National Policy on Education 1986. National Policy on Education NPE ଦ୍ୱାରା ହେଉଛି କେତେ? 1986। ଏଥିରେ ସଜେସନ୍ ଦିଆଯାଇଥିଲା ଜବାହରଲାଲ ନବୋଦୟ ବିଦ୍ୟାଳୟ। This schools aim to provide quality education to rural student. ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରୁରାଲ ଷ୍ଟୁଡେଣ୍ଟକୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। CCE यानी कि continuous and comprehensive evaluation. CCE is କେଉଁ ପ୍ରକାର ସେଟା ଆମର ଇଭାଲୁଏସନ୍ କହିପାରିବା, ଏଠାରେ କେଉଁ ପ୍ରକାର ଇନ୍ ନେଚର୍? ଏସବୁ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी कि both formative and summative in nature. CCE evaluate students through ongoing assessment and final exam. ଏଥିରେ ପିଲାମାନଙ୍କୁ ଅନଗୋଇଂ ଆସେସମେଣ୍ଟ ବି ହେବ, ଫାଇନାଲ୍ ଏକ୍ଜାମରେ ବି ତାର କ'ଣ ହେବ, ତାର ବି ଇଭାଲୁଏସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। As per the RTE Act 2009, yani Right to Free and Compulsory Education Act 2009, private school will have to admit. Private school ମାନଙ୍କର କେତେ ପରସେଣ୍ଟ, ମାନେ କେତେ ପରସେଣ୍ଟ ପିଲାଙ୍କୁ ଆଡ଼ମିସନ୍ ଦେବାର ଅଛି, କେଉଁମାନଙ୍କୁ ସୁବିଧା ଅଛି? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, यानी कि 25% children of economically weaker sections. This provision ensures the inclusivity and equal access to education. ଏଥିରେ provisions of inclusivity ରହିଛି ଆଉ equal access to education ପାଇଁ ସୁବିଧା ଅଛି। 25% weaker section ପିଲାଙ୍କ ପାଇଁ ରିଜର୍ଭେସନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Identification of learning gaps of children and plugging them is done through. ଏଣିକି ଆମେ ଫାଷ୍ଟ ଆଇଡେଣ୍ଟିଫିକେସନ୍ କରିବା କେଉଁମାନଙ୍କ, କେଉଁ ପିଲାଙ୍କର ଲର୍ଣ୍ଣିଂ ଗ୍ୟାପ୍ ରହିଯାଇଛି, ତାହାକୁ ପ୍ଲଗିଂ କରିବା, ମାନେ ନିୟୋଜିତ କରିବା କେଉଁ କାମରେ ସେମାନଙ୍କର ଡେଭଲପମେଣ୍ଟ ହେବା ପାଇଁ, ତାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା। ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ବି, यानी कि remedial teaching. Remedial teaching addresses learning gaps to improve understanding. ଏଥିରେ ପିଲାର ଅଣ୍ଡରଷ୍ଟାଣ୍ଡିଂ ବଢ଼ିପାରିବ, ରିମିଡ଼ିଆଲ ଟିଚିଂ ଦେଇପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଯିବା 51 ହେଲା। Graphical representation of very high quality accomplishment happens to. ଆମେ ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ବହୁତ ହାଇ କ୍ୱାଲିଟିର ଆକମ୍ପ୍ଲିସମେଣ୍ଟ କରିବା, ତେବେ ତାହା କେଉଁ ପ୍ରକାର ଇଫେକ୍ଟ ଦେବ? ଅପସନ୍ ଦେଖିକି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, यानी କି ନେଗେଟିଭ୍ ସ୍କେୱାର୍ଡ଼। ଏଥିରେ ନକାରାତ୍ମକ ଇଫେକ୍ଟ ମିଳିବ। Negative skewed graphs show high school clustering at the top. ଏଦ୍ୱାରା ନେଗେଟିଭ୍ ଇଫେକ୍ଟ ରହିବ, ଯାହାଦ୍ୱାରା ହାଇ ସ୍କୁଲ କ୍ଲଷ୍ଟରିଂ ଟପ୍ ଯଦି ଆମେ ରଖିବା, ଶୋ କରିବା, ତାଦ୍ୱାରା ନେଗେଟିଭ୍ ଆୱାର୍ଡ଼ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଯିବା 52 ହେଲା। Monitoring the working of elementary schools is the responsibility of. Monitoring the working of elementary school, elementary school ମାନଙ୍କର ୱାର୍କିଂକୁ ଯଦି ମନିଟରିଂ କରିବା, କାମ ଗୁଡ଼ିକ ଯଦି ମନିଟରିଂ କରିବା, କାହାର ରେସ୍ପନ୍ସିବିଲିଟି ଦ୍ୱାରା ହୋଇପାରିବ ଭଲସେ? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ସି, यानी କି ସ୍କୁଲ ମ୍ୟାନେଜମେଣ୍ଟ କମିଟି।
SMC ensures effective governance and functioning of school. School କିପରି ଭଲ ଭାବରେ ଚାଲିପାରିବ, ଏହାର କାମ ଥିଲା ଏସ୍ଏମ୍ସିର। Next question 53. General intelligent is, general ଇଣ୍ଟେଲିଜେଣ୍ଟଟା କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି an innate capacity. General intelligence ମାନେ ପିଲା ଭିତରେ innate capacity. General intelligence is considered as a natural ability present at the birth. ଜନ୍ମରୁ ତା ପିଲା ଭିତରେ ଅଛି ନ୍ୟାଚୁରାଲ୍ ଇଣ୍ଟେଲିଜେନ୍ସ, ଯାହାଦ୍ୱାରା ସେ ବୁଝିପାରୁଛୁ ଜିନିଷ ସୁଝି ମାନେ କ'ଣ ସେଥିପାଇଁ ଆଟେନସନ୍ ଦେଇକି ନିଜେ ହିଁ ଅଣ୍ଡରଷ୍ଟାଣ୍ଡ କରିପାରୁଛୁ କମ୍ ଏଫର୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଯିବା 54. Okay. Detailed recommendation about women education are available in the report of, କେଉଁ ରିପୋର୍ଟରେ ଓମେନ୍ ଏଜୁକେସନ୍ ଉପରେ ଡିଟେଲ୍ ରେକମେଣ୍ଡେସନ୍ ରଖାଯାଇଛି, କେଉଁ କମିଟି ତାହା ପ୍ରୋଭାଇଡ଼ କରୁଛି? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ, ଯେଉଁଟାକି ଅପସନ୍ ନମ୍ବର ଏ, ୟାନି କି Triguna Sen Committee. This committee focuses on women's education and development. Triguna Sen committee ଯେଉଁଟାକି ଓମେନ୍ ଏଜୁକେସନ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Education cess is levied for supporting, ମାନେ ଏଜୁକେସନ୍ ଚେସ୍ ହୋଇଥାଏ for levied for supporting, ମାନେ ବିଙ୍ଗ ଲେଭିଡ୍ ଆଦାୟ କରାଯାଏ, ଏଜୁକେସନାଲ୍ ଚେସ୍ ଆଦାୟ କରାଯାଏ ଫର୍ ସପୋର୍ଟିଂ, କ'ଣ ପାଇଁ ଆଦାୟ କରାଥାଏ ଆଉ କେଉଁ କାହା ଦ୍ୱାରା ହୋଇଥାଏ? ଏସବୁ ଅପସନ୍ ଦେଇଛି ଆଉ କେଉଁ କ୍ଷେତ୍ରରେ ହେଲା। ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ବି, ଅପସନ୍ ସି, ୟାନି କି both elementary and secondary education. Education cess support primary and secondary education improvement. Primary କ୍ଷେତ୍ରରେ ଆଉ ସେକେଣ୍ଡାରୀ କ୍ଷେତ୍ରରେ ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏଜୁକେସନ୍ ଚେସ୍କୁ ଆଦାୟ କରାଯାଇଥାଏ, ୟାନି ଲେଭିଡ୍ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ ଗାଇଜ୍, ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ହେଲ୍ପଫୁଲ୍ ହେଇଥିବ। ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ଆଉ thank you.